ନମସ୍କାର ଦର୍ଶକ ବନ୍ଧୁ, ଆଜି 15 ଜାନୁଆରୀ 2026 ଗୁରୁବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, କର୍ମଚାରୀଙ୍କ ପାଇଁ କେତେ ହେବ ଟ୍ୟାକ୍ସ ହୋମ୍ ସାରିଲା 8 ମେକୁ ନେଇ ନୂଆ ଅପଡେଟ୍। ହଁ ଦର୍ଶକ ବନ୍ଧୁ, ଅଷ୍ଟମ ବେତନ କମିଶନର ବର୍ତ୍ତମାନ ଲକ୍ଷ ଲକ୍ଷ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ମଧ୍ୟରେ ସବୁଠାରୁ ଚର୍ଚ୍ଚିତ ବିଷୟ। ନୂଆ ବେତନ ମ୍ୟାଟ୍ରିକ୍ସ ଲାଗୁ ହେବା ପରେ ସେମାନଙ୍କର ମାସିକ ଦରମା କେତେ ବୃଦ୍ଧି ପାଇବ, ତାହା ସମସ୍ତଙ୍କର ଭାବୁଛନ୍ତି। ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ପୁରୁଣା ଯାଞ୍ଚକୁ ନେଇ ଦେଖି ନିଶ୍ଚିତ ଭାବରେ ଏକ ଆକଳନ କରାଯାଇପାରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରକ୍ତମୁଖା ସରକାରଙ୍କର ଆନ୍ଦୋଳନକାରୀଙ୍କ ଉପରେ ଗୁଲି ବର୍ଷା ନିର୍ଦ୍ଦେଶ। ହଁ ଦର୍ଶକ ବନ୍ଧୁ, ଇରାନର ନରସଂହାର ଚଳାଉଛି ଖାମେଇକର ସରକାର। ହଁ ଦର୍ଶକ ବନ୍ଧୁ, ବିକ୍ଷୋଭକାରୀ ଉପରେ କୌଣସି ଦୟା ନଥିବାରୁ ସିଧାସଳଖ ଗୁଳି ବର୍ଷା କରୁଥିବା ଇରାନ ସୁପ୍ରିମ ଲିଡରଙ୍କ ଆକଳନକୁ ଦିଲ୍ଲୀ ଖାମେଇକୁ ନିର୍ଦ୍ଦେଶ ଦେଇଛି। ଏନେଇ ଦାବି କରିଛି ଯେ ବ୍ରିଟିଶ ୱେବସାଇଟ୍ ଇରାନ ଇଣ୍ଟେଲିଜେନ୍ସକୁ ଗତ 17 ଦିନରେ ଇରାନର ସରକାର ପ୍ରାୟ 12 ବିଶଙ୍କୁ ହତ୍ୟା କରିବା ପାଇଁ ୱେବସାଇଟକୁ ଉଲ୍ଲେଖ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଶ୍ୱକପ୍ ପୂର୍ବରୁ ସୁରକ୍ଷା ଚିନ୍ତା, 15 ଖେଳାଳିଙ୍କ ଭାବରେ ଯାତ୍ରୀଙ୍କୁ ନେଇ ଆଲର୍ଟ, ପାକିସ୍ତାନ ସହ ଅଛି ଲିଙ୍କ। ହଁ ଦର୍ଶକ ବନ୍ଧୁ, ଫେବୃଆରୀ 7 ତାରିଖ ଟି-20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି, କିନ୍ତୁ ତା ପୂର୍ବରୁ 15 କିମ୍ବା ତାଠାରୁ ଅଧିକ ଖେଳାଳିଙ୍କ ଭୟରେ ପ୍ରବେଶ ଏବଂ ବିପଦ ଏହି ଖେଳାଳିମାନେ ଗୋଟିଏ ଦଳରୁ ନୁହନ୍ତି, ବରଂ ବିଭିନ୍ନ ଦଳରୁ କେତେ ସେମାନଙ୍କର ପାକିସ୍ତାନ ସହିତ ଲିଙ୍କ ଥିବା ଯୋଗୁଁ ଭାରତ ସେମାନଙ୍କର ପ୍ରବେଶ ଏବେ ବହୁତ ବଡ଼ ସତର୍କତା ଠିଆ କରିଛି। ଯଦି ଆମେ ପରବର୍ତ୍ତୀ ଖବର, ଆପଣଙ୍କର ସହରରେ ବର୍ତ୍ତମାନ ପେନସନ ଉପରେ ଲାଗୁ ହେବାକୁ ଥିବା ଟିକସ ବିଷୟରେ ଆପଣଙ୍କର ମଧ୍ୟ ଚିନ୍ତିତ କି? ଯଦି ହିଁ, ତେବେ ଆଗାମୀ ବଜେଟ୍ ପାଇଁ 2026-27 ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଆଣିପାରେ। ପେନସନ କ୍ଷେତ୍ରକୁ ନେଇ ନିୟନ୍ତ୍ରଣ କରୁଥିବା ସଂସ୍ଥା ଭାରତୀୟ ପେନସନ ନିୟାମକ ପ୍ରାଧିକରଣ ଇପିଏଫ ସରକାରଙ୍କର ଅନେକ ଦାବି ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମକର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆଜି ପବିତ୍ର ମକର ସଂକ୍ରାନ୍ତି। ଏହି ଅବସରରେ ପୁଣ୍ୟତୋୟା ବୈତରଣୀରେ ମକର ବୁଡ଼ା ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଜିଲ୍ଲା ପାଟଣାରେ ଥିବା ବୈତରଣୀ ନଦୀର ବିଦ୍ୟା ବେକେରୀ ଘାଟରେ ଥିବା ପତ୍ନୀଙ୍କ ସହ ମୁଖ୍ୟ ପକାଇଛନ୍ତି। ପରମେଶ୍ୱର ମନ୍ଦିର ଏବଂ ଆକଳନ ଆଦେଶ୍ୱର ମନ୍ଦିର ପୂଜାର୍ଚ୍ଚନା କରି ରାଜ୍ୟବାସୀଙ୍କ ମଙ୍ଗଳା କାମନା କରୁଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନଅ ବିଧାୟକଙ୍କ ସହ ନବୀନଙ୍କ ଆକଳନ। ହଁ ଦର୍ଶକ ବନ୍ଧୁ, ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ବିଜେଡି 9 ଜଣ ବିଧାୟକଙ୍କୁ ଭେଟି ସେମାନଙ୍କର ନିର୍ବାଚନ ମଣ୍ଡଳୀର ସମସ୍ୟା ଏବଂ ଦାୟିତ୍ୱ ଗଠନ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ। ମୃତମୁଖ ପ୍ରସ୍ତାବରେ ବଦଳ ସଂଗଠନକୁ ନେଇ ମଜବୁତ କରିବା ପାଇଁ ସାଧାରଣ ଲୋକଙ୍କ ସମସ୍ୟା ଆଗ୍ରହକୁ ଭିତ୍ତିକୁ ସମାଧାନ କରିବାକୁ ଶ୍ରୀ ପଟ୍ଟନାୟକଙ୍କ ବିଷୟକୁ ପରାମର୍ଶ ଦିଆଯାଇଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ମାଡ଼ି ଆସୁଛି ଏହି ଭାଇରସ, କରିଦେବ କୋମା, ଜାଣି ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ସୋମବାର ପଶ୍ଚିମବଙ୍ଗରେ ଭାଇରସ ରିସର୍ଚ୍ଚ ଆଣ୍ଡ ଡାଇଗ୍ନୋଷ୍ଟିକ୍ ଲାବୋରେଟୋରୀରେ ନିପା ଭାଇରସ ଚିହ୍ନଟ ହେବା ପରେ ଏବେ ଓଡ଼ିଶାକୁ ଭୟ ଘାଟିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ଇସଲାମିକ ଟଣା ଯୋଜନା। ହଁ ଦର୍ଶକ ବନ୍ଧୁ, ଭାରତ ଅପରେସନ ସିନ୍ଦୁରରେ ପାକିସ୍ତାନ ବିଫଳ ଭାବେ କ୍ଷତିଗ୍ରସ୍ତ ହେବା ପରେ ଅନ୍ୟ ଇସଲାମିକ ଦେଶକୁ ସହିତ ମିଶି ଏକ ନୂଆ ସଂଗଠନ ଗଢ଼ିବାକୁ ଯାଉଛି। ବ୍ଲୁମବର୍ଗ ରିପୋର୍ଟ ଅନୁଯାୟୀ ତୁର୍କୀ, ସାଉଦି ଆରବ ଏବଂ ପାକିସ୍ତାନ ନାଟୋ 5ରେ ଇସଲାମିକ ଦେଶମାନଙ୍କ ପାଇଁ ଏକ ସଂଗଠନ କରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଜ୍ୟସଭା ବାଛେ ଚାରିଟି ସିଟ୍ ପାଇଁ 40 ଦାବିଦାର। ଗଣତିରେ ବିଜେପି ଏବଂ 2 ବିଜେଡିକୁ ନେଇ ଗୋଟିଏ ଶୂନ୍ୟରୁ ଓହ୍ଲାଇବେ ଚତୁର୍ଥ ପ୍ରାର୍ଥୀ। ହଁ ଦର୍ଶକ ବନ୍ଧୁ, ଚାରି ଆସନ ପରେ 40 ଆଖି। ଏପ୍ରିଲରେ ଖାଲି ହେବାକୁ ଥିବା ବେଳେ ଓଡ଼ିଶାର ଚାରି ରାଜ୍ୟସଭା ଆସନ ପାଇଁ ଲବି ଚକାମଚ ପ୍ରବଳ। ପରାଜିତ ବଡ଼ି ନେତା ଲାଗୁ ରହିଛି, କେମିତି ହେବ ଦିଲ୍ଲୀ ଚୌକି ହାତେଇବାକୁ। 2026ର ପ୍ରଥମ ରାଜନୀତିରେ ଲଢ଼େଇ ହେବ ରାଜ୍ୟସଭା ପାଇଁ। ଏପ୍ରିଲ ରାଜ୍ୟସଭା ସମ୍ପାଦକ ସୁଜିତ କୁମାର, ମମତା ମହାନ୍ତି, ନିରଞ୍ଜନ ବିଶି ଏବଂ ମୁନ୍ନା ଖାଁଙ୍କ କାର୍ଯ୍ୟକଳାପ ରହିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଣିକି ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବେ ଗରିବ ପିଲା।
25%ରୁ କଟାଇବାକୁ ନେଇ କ'ଣ କହିଲେ ସୁପ୍ରିମକୋର୍ଟ? ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନେଇ ସୁପ୍ରିମକୋର୍ଟଙ୍କୁ ନିର୍ଦ୍ଦେଶ। ଘରୋଇ ଅଣ ସହାୟତାଗ୍ରସ୍ତ ଅଣ ସଂଖ୍ୟାଲଘୁ ବିଦ୍ୟାଳୟଗୁଡ଼ିକରେ ଆର୍ଥିକ ଏବଂ ସାମାଜିକ ଭାବରେ ଦୁର୍ବଳ ଗରିବ ପିଲାଙ୍କ ପାଇଁ ପ୍ରବେଶର 25% କୋଟା କାର୍ଯ୍ୟକାରୀ କରିବା ପାଇଁ ନିୟମିତ ପ୍ରସ୍ତୁତ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଟଙ୍କା ପାଇଁ ଭୟଙ୍କର ମାରପିଟ, ମାତ୍ର 35 ଟଙ୍କା ପାଇଁ ହତ୍ୟା ଚକ୍ରାନ୍ତ, ପ୍ରଥମେ ଝଟକା ଆଉ ତାପରେ। ହଁ ଦର୍ଶକ ବନ୍ଧୁ, ଝିମିଟି ଖେଳର ମହାଭାରତର ଖଲି ଘୋଷଣା ସାମ୍ନାକୁ ଆସିଛି। ମାତ୍ର କେଇଟା ଟଙ୍କା ପାଇଁ ଜଣେ ଅନ୍ୟ ଜଣଙ୍କ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ବେଳେ ମହାରାଷ୍ଟ୍ରର ମୁମ୍ବାଇରେ ଥିବା ଯୋଗେଶ୍ୱରୀ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବୁଧବାର ଜାନୁଆରୀ 14 ତାରିଖ ଘରୋଇ ସମ୍ପର୍କ ସର୍ବାସର ସୁନା ମୂଲ୍ୟ ବୃଦ୍ଧି ପାଇଛି। ଆଜି ମକର ସଂକ୍ରାନ୍ତି ଏବଂ ଅଫଲ ପୂର୍ବ ଥିବାରୁ ଏତିକି ଦିନରେ ଅତ୍ୟନ୍ତ ଶୁଭ ବୋଲି ବିଚାରନା କରାଯାଉଛି। ଆଜି ଏକାକୀ ଦିନରେ ଘରକୁ ସୁନା କିଣିବା ରୂପା କିଣିଲେ ଶୁଭ ବୋଲି ବିବେଚନା କରାଯାଉଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି, ଏଥର ଶ୍ୱଶୁରଙ୍କ ସମ୍ପତ୍ତିରୁ ବିଧବା ବୋହୂଙ୍କୁ ମିଳିବ ଭରଣ ପୋଷଣ। ହଁ ଦର୍ଶକ ବନ୍ଧୁ, ବିଧବାଙ୍କ ଭରଣ ପୋଷଣ ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କର ବିଚାରପତି ଜଷ୍ଟିସ ପଚଙ୍ଗ ମିଳଙ୍କ ଏକ ଜଷ୍ଟିସ SVN ଭଟ୍ଟିଙ୍କ ଖଣ୍ଡପୀଠ ସାରା ଦେଶରେ ବିଧବା ବୋହୂଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରୁଛନ୍ତି। ଦୁଇ ଜଣିଆ ଖଣ୍ଡପୀଠ ରାୟ ଦେଉଛନ୍ତି ଯେ ପୁଅର ମୃତ୍ୟୁ ପରେ ଶ୍ୱଶୁରଙ୍କ ସମ୍ପତ୍ତିର ବିଧବା ବୋହୂଙ୍କ ଭରଣପୋଷଣ କରିବାକୁ ପଡ଼ିବ।